ନମସ୍କାର। ଏମିତିବି କାହାଣୀର ଆଜିର ପରିସରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟାରାଣୀ। ଆଜିର କାହାଣୀଟି ହେଉଛି ଏମିତିବି କାହାଣୀ। ତେବେ ଚାଲନ୍ତୁ ଶୁଣିବା। ସବୁ ରାତି ପରେ ଅପେକ୍ଷା ଥାଏ ସକାଳକୁ, ସବୁ ଅନ୍ଧାରର ଶେଷ ଆଲୁଅରେ। କିନ୍ତୁ ଅର୍ଜୁନ ପାଇଁ ସେଦିନ ସକାଳ ରାତିର ଅନ୍ଧାର ଦୂର କରିବା ପରିବର୍ତ୍ତେ ଶୂନ୍ୟସ୍ଥାନ ଗୋଟେ ଆଙ୍କିଦେଲା ତାର ଜୀବନରେ, ଯାହାର ସ୍ଥାନ ଅପୂରଣୀୟ। ବୟସ ମାତ୍ର ବର୍ଷେ। ଲମ୍ବା ରାସ୍ତା ଜୀବନର, ଯାହା କାନ୍ଧରେ ସେ ଦୁନିଆ ଦେଖିଥାନ୍ତା, ସେ କାନ୍ଧ ଆଉ ନଥିଲା। ପୁଅଟି ହୋଇଛି ବୋଲି ଖୁସିରେ ଫାଟି ପଡ଼ୁଥିବା ଲୋକଟି ହଜିଗଲେ ସେଦିନ ଅନ୍ଧାର ରାତିରେ। ରାତି ତ ନଥିଲା, ଥିଲା କାଳ ରାତ୍ରି। ବାପା, ମା, ପୁଅ ଓ ଝିଅକୁ ନେଇଥିଲା ଗୋଟେ ସୁଖୀ ସଂସାର। ଝିଅ ଜନ୍ମର ଦୀର୍ଘ ଦିନ ପରେ ଜନ୍ମ ନିଏ ଅର୍ଜୁନ। ବାପା ମାଙ୍କର ଖୁସିର ସୀମା ନାହିଁ। ପୁଅକୁ ନେଇ ଉଙ୍କି ମାରେ ଅସୁମାରୀ ସ୍ୱପ୍ନର ଲହରୀ। ବାପାଙ୍କ ଚାଷ କାମରେ କଷ୍ଟମଷ୍ଟେ ପରିବାର ଚାଲିଥାଏ। କିନ୍ତୁ ହଠାତ୍ ବଜ୍ର ପଡ଼ିଲା ପରି ରାତିରେ ହାଟରୁ ଆସିବା ବାଟରେ କାଠପୋଲ କେନାଲରେ ଖସି ପଡ଼ି ହଜିଗଲେ ସେଦିନର ସେଇ ଅନ୍ଧକାର ରାତ୍ରି ମଧ୍ୟରେ। ଘରେ ଆଶା ନେଇ ଅପେକ୍ଷାରେ ଅଛନ୍ତି ପୁଅ, ଝିଅ, ସ୍ତ୍ରୀ। କିନ୍ତୁ ସକାଳୁ ଆସିଲା ଶବ। ଚୁରମାର ହୋଇଗଲା ସବୁ ସ୍ୱପ୍ନ। ଦୁଇଟି ପିଲାଙ୍କୁ ଧରି ଘର ଚଳାଇବା କଷ୍ଟକର ହୋଇପଡ଼ିଲା ମାଳତୀ ପାଖରେ। ଅର୍ଜୁନ ସେତେବେଳକୁ ବର୍ଷକର ଛୁଆ। ମାଳତୀ ପୁଅକୁ ଘରେ ପକାଇ ଚାଲିଲା ଖାଦ୍ୟ ଅନ୍ୱେଷଣରେ। ଘରେ କହିଲେ ଗୋଟିଏ ଗଲି ଝୁମ୍ପୁଡ଼ି, ଯେଉଁଠି ମଣିଷ ପଶୁ ସାଥିରେ ରୁହନ୍ତି। ଅର୍ଜୁନକୁ ଛେଳି ପାଖରେ ଛାଡ଼ି ଦେଇ ବାହାରୁ ତାଲା ପକାଇ ମାଳତୀ ଯାଇ ବେଠି ଖଟିବାକୁ। ଆ ଘରେ ତା ଘରେ ଦୁଇ ପାଇଟି କାମ କରି ମିଳିଥିବା ଖାଦ୍ୟକୁ ସାତ ଗଣ୍ଠି କରି ବାନ୍ଧି ଆଣେ ଅର୍ଜୁନ ପାଇଁ। ସମୟ ବିତି ଚାଲିଛି। ବର୍ଷ ପରେ ବର୍ଷ, ମାସ ପରେ ମାସ ଲହଡ଼ିରେ ଉଠି ଅର୍ଜୁନ ପହଞ୍ଚିଛି ଯୌବନର ଫଗୁଣରେ। ଫଗୁଣର ରଙ୍ଗରେ ପାଇଛି ନିଜକୁ କାଦୁଅ ବୋଳା କ୍ଷେତ ତଳିରେ। ଚାଲନ୍ତୁ ଆଗକୁ ଜାଣିବା ଅର୍ଜୁନର ଜୀବନ ବିଷୟରେ।